ଗ୍ରିଡ୍ କଲୋନୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ହେଉଛି ଶିକ୍ଷା ଆରମ୍ଭ। 2025-26ର ଶିକ୍ଷା ଆରମ୍ଭ ଆଜିଠାରୁ ହେଉଛି। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଆଉ ଆଜି ସକାଳୁ ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଧୂପ, ଦୀପ, ସାକଲ୍ୟ ଧରି ବିଦ୍ୟାଳୟ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୌଭାଗ୍ୟ ସାହୁଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ସେଥିରେ ପୂଜା କରି ପୂର୍ଣ୍ଣାହୁତି ଦେଇ ବିଦ୍ୟା ଆରମ୍ଭ ମଧ୍ୟ କରାଯାଇଥିଲା। ଆଉ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁଜୀ ଗୁରୁମାମାନେ। ଟିକେ ପରିଚୟଟା ଦେବେ।
ମୁଁ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ଗ୍ରିଡ୍ କଲୋନୀର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁ।
ଆଜି ଆପଣଙ୍କ ବିଦ୍ୟାଳୟର ପ୍ରଥମ ବିଦ୍ୟା ଆରମ୍ଭ ଯଜ୍ଞ ଆରମ୍ଭ ହୋଇଛି ଆଉ ଛାତ୍ରଛାତ୍ରୀମାନେ ଆଜି ପ୍ରଥମ ବିଦ୍ୟା ଆରମ୍ଭ କଲେ, କ'ଣ କହିବେ ସେ ବିଷୟରେ?
2025-26 ଶିକ୍ଷାବର୍ଷର ଆଜି ହେଉଛି ପ୍ରାରମ୍ଭ। ଏହି ଦିନଟି ଆମେ ଶିଶୁମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଆମେ ଆମର ପାଳନ କରିଥାଉ। ବିଦ୍ୟା ଆଜିଠାରୁ ଆରମ୍ଭ ହୁଏ ଏବଂ ଆଜି ଦିନଟି ଉତ୍କଳ ଦିବସ, ସେଥିପାଇଁ ଆମେମାନେ ଗର୍ବିତ ଯେ ଆଜି ଉଭୟ ସାଙ୍ଗରେ ଏହି ଉତ୍ସବରେ ଆମେ ଆଜି ଗୋଟେ ଉତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ପ୍ରୟାସ କରିଛୁ ଏବଂ ସମସ୍ତେ ଶିଶୁ ଭାଇ ଭଉଣୀ ଏବଂ ଅଭିଭାବକ ବନ୍ଧୁ ଆମର ଆଜି ଆମ ପାଖକୁ ଆସିଥିଲେ ଏବଂ କାର୍ଯ୍ୟ ସମ୍ପାଦନ ହେଉଛି।
କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ସକାଳୁ ହେଇଛି?
ସକାଳୁ ଶିଶୁମାନେ କେମିତି ଠିକ୍ରେ ଆସିବେ ଏବଂ ଗୋଟେ ଯଜ୍ଞ କାର୍ଯ୍ୟ ହେଉଛି, ସମସ୍ତେ ପୂର୍ଣ୍ଣାହୁତି ଦେଉଛନ୍ତି ଏବଂ ଶିକ୍ଷାଦାନ କାର୍ଯ୍ୟ ଆଜି କରାଯାଉଛି।
ଧନ୍ୟବାଦ।
ଦିବସ, ତଥାପି ଆମର ଏହି ଦିନ ଆମର ପରମ୍ପରା ଅନୁସାରେ ବିଦ୍ୟାଳୟରେ ବିଦ୍ୟାଦାନ କାର୍ଯ୍ୟ ଆରମ୍ଭ ହୁଏ। ଏଥିରେ ସମସ୍ତ ଆମର ପ୍ରାରମ୍ଭ ପାଖରୁ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ପିଲା ଏଥିରେ ଭାଗ ନିଅନ୍ତି ଆଉ ବିଦ୍ୟାରମ୍ଭ ଯଜ୍ଞ ହୁଏ। ଏ ଯଜ୍ଞରେ ସେମାନେ ସାକଲ୍ୟ, ପୁଷ୍ପାଞ୍ଜଳି ଏସବୁ ଦେଇ ପବିତ୍ର ମନରେ ମା ସରସ୍ୱତୀଙ୍କୁ ପୂଜିଥାନ୍ତି ଏବଂ ବିଦ୍ୟାରମ୍ଭ କାର୍ଯ୍ୟ କରିଥାନ୍ତି। ଆମର ଦଶମ ଶ୍ରେଣୀର ବର୍ତ୍ତମାନ ବି ମଧ୍ୟ ଶିକ୍ଷାଦାନ ଚାଲୁ ରହୁଛି। ପ୍ରତ୍ୟେକ ଓଡ଼ିଆ, ଇଂରାଜୀ, ନୀତି ଶିକ୍ଷା, ବିଜ୍ଞାନ, ଗଣିତ ସବୁ ବିଷୟରେ ଆମର ଗୁରୁଜୀ ଗୁରୁମା ମାନେ ସମ୍ୟକ ସୂଚନା ଦେଇଥାନ୍ତି। ଆଉ ପିଲାମାନଙ୍କର ଚରିତ୍ର ଗଠନ ଏବଂ ସେମାନେ କେମିତି ଶୃଙ୍ଖଳିତ ରହିବେ ତାହା ମଧ୍ୟ ସେଥିରେ ଶିକ୍ଷା ଭିତରେ ସ୍ଥାନ ପାଇଥାଏ। ତେଣୁ ଆମ ପିଲାମାନେ ସମଗ୍ର ଦେଶରେ ଗର୍ବ ଆଉ ଗୌରବ ଆଣିଦେଇଥାନ୍ତି ସମସ୍ତଙ୍କ ପାଇଁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହେଉଛି ମୁଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ।
ପରିଚୟ ନାଁଟା?
ମୋ ନାଁ ଶ୍ରୀଯୁକ୍ତ ଅରବିନ୍ଦ ପତି।
କ'ଣ ଆଜି ଆପଣଙ୍କର ସରସ୍ଵତୀ ଶିଶୁ ମନ୍ଦିରଙ୍କର ପ୍ରଥମ ଶିକ୍ଷାବର୍ଷ?
ଆଜି ପ୍ରଥମ ଶିକ୍ଷାବର୍ଷରେ ଏପ୍ରିଲ ପ୍ରଥମ ଦିବସରେ, ଉତ୍କଳ ଦିବସରେ ପ୍ରତିବର୍ଷ ପରି ଆମ ବିଦ୍ୟାଳୟରେ ଆମର ବିଦ୍ୟାରମ୍ଭ ଯଜ୍ଞ ଅନୁଷ୍ଠିତ ହୁଏ। ଏଥିରେ ପ୍ରାରମ୍ଭ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ପିଲାମାନେ ଯଜ୍ଞ ଅନୁଷ୍ଠାନରେ ଭାଗ ନିଅନ୍ତି। ବିଦ୍ୟାରମ୍ଭ ଯଜ୍ଞରେ ସେମାନେ ସ୍ୱଚ୍ଛ ଗଣବେଶରେ ଆସି ଉପସ୍ଥିତ ରହି ଯଜ୍ଞ ମଣ୍ଡପରେ ଫୁଲ, ସାକଲ୍ୟ ଇତ୍ୟାଦି ଅର୍ପଣ କରନ୍ତି, ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାର୍ଥନା କରନ୍ତି। ଆମେମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁ ଏବଂ ବିଶେଷ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପ୍ରଥମ ଦିବସରେ ସେମାନଙ୍କୁ ଶିକ୍ଷାଦାନ କରାଯାଏ। ପ୍ରତ୍ୟେକ ବିଷୟ ଗୁରୁଜୀ ଗୁରୁମା ମାନେ ସେମାନଙ୍କୁ ପ୍ରତ୍ୟେକ ବିଷୟରେ ଶିକ୍ଷାଦାନ କରନ୍ତି ଏବଂ ସେମାନଙ୍କର ମଙ୍ଗଳ କାମନା କରନ୍ତି।
ଧନ୍ୟବାଦ। ଆପଣଙ୍କର ପରିଚୟ ନାଁଟା?
ମୋ ନାଁ ସୁଖଲତା ଦାସ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଡ୍ କଲୋନୀର ମୁଁ ଆଚାର୍ଯ୍ୟ ଭାବରେ କାର୍ଯ୍ୟରତ।
ଆଜି ବର୍ତ୍ତମାନ ବିଦ୍ୟା ଆରମ୍ଭ ହେଲା, ପ୍ରଥମ ବିଦ୍ୟା ଯଜ୍ଞ ଆରମ୍ଭ ହୋଇ ବିଦ୍ୟା ଆରମ୍ଭ ହେଉଛି, କ'ଣ କହିବେ?
ଯେ ଆମର ପ୍ରତିବର୍ଷ ପ୍ରଥମ ଯେଉଁ ଏପ୍ରିଲ 1 ତାରିଖ ଆମେ ବିଦ୍ୟାରମ୍ଭ ଯଜ୍ଞ ଆରମ୍ଭ କରୁ। ଆମର ସେଥିରେ ଶିକ୍ଷାବର୍ଷ ଆରମ୍ଭ, ଆମ ଶିଶୁମାନଙ୍କର ବିଦ୍ୟାର ଆରମ୍ଭ ହେବା ଯୋଗୁଁ ଆମେ ଏଠି ଯଜ୍ଞ ଅନୁଷ୍ଠାନ କରିଥାଉ। ଆଉ ପ୍ରତ୍ୟେକ ପିଲା ଏଥିରେ ସାକଲ୍ୟ ଦିଅନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। ସମସ୍ତଙ୍କ ପାଇଁ ଆମେ ଶୁଭ ମନାସୁ ଯେ ସେମାନଙ୍କର ବିଦ୍ୟା ବହୁତ ବୃଦ୍ଧି ହେଉ। ବିଶେଷ ଭାବରେ ଆମର ଦଶମ ଶ୍ରେଣୀ, ଯାହାକି ଆମ ବିଦ୍ୟାଳୟର ଗର୍ବ ଓ ଗୌରବ, ଆମେ ସେମାନଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ରଖିଥାଉ। ପ୍ରତ୍ୟେକ ଆଚାର୍ଯ୍ୟ କିଛି କିଛି ଶିକ୍ଷାଦାନ ଦିଅନ୍ତି, ଗଣିତ, ବିଜ୍ଞାନ, ସାହିତ୍ୟ। ଆମେ ଏଇ ଦିନ ବିଦ୍ୟାରମ୍ଭ ଆରମ୍ଭ କରିଥାଉ ଦଶମ ଶ୍ରେଣୀର, ଯଦ୍ୱାରା କି ସେମାନଙ୍କ ପାଇଁ ବିଶେଷ ପୂଜା ହେଇଥାଏ। ସେମାନଙ୍କୁ ଆମେ ତାଙ୍କର ବିଶେଷ ଆହୁତି ଦିଆଯାଇଥାଏ, ବିଶେଷ ଭାବରେ ସେମାନଙ୍କର କଲ୍ୟାଣ କାମନା କରାଯାଇଥାଏ ଆଉ ତାଙ୍କର ବିଦ୍ୟାରମ୍ଭ କରାଯାଇଥାଏ।
ଧନ୍ୟବାଦ।
ଆଜି ଏପ୍ରିଲ 1, ନୂତନ ଶିକ୍ଷାବର୍ଷ 2025-26। ପିଲାମାନେ ସମସ୍ତେ ବିଦ୍ୟାଳୟକୁ ଆସିଥାନ୍ତି ସ୍ୱଚ୍ଛ ଗଣବେଶରେ ଏବଂ ସେମାନେ ସମସ୍ତେ ପୂଜା ପାଇଁ ପୂଜାବିଧି ଆଣିଥାନ୍ତି। ଯଜ୍ଞର ଆୟୋଜନ କରାଯାଇଥାଏ ଏବଂ ସେମାନେ ପୁଷ୍ପାଞ୍ଜଳି ଦେବା ସହିତ ଆମର ଏଠି ବିଦ୍ୟାଦାନ କାର୍ଯ୍ୟ ପ୍ରଥମ ଆରମ୍ଭ ହୁଏ। କିଭଳି ଭାବରେ ସମ୍ପୂର୍ଣ୍ଣ ବର୍ଷଟି ସୁରୁଖୁରୁରେ ଚାଲିବ ଏବଂ ତାଙ୍କର ସର୍ବବିଦ୍ୟାରେ ସର୍ବାଙ୍ଗ ଉନ୍ନତି ଆସିବ ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ ସେ ଶିକ୍ଷାବର୍ଷରେ, ସେଥିପାଇଁ ଆମେ ମଧ୍ୟ ପ୍ରାର୍ଥନା କରିଥାଉ।
ଆପଣଙ୍କର ପ୍ରଥମ ଶିକ୍ଷା?
ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏଟା ପ୍ରଥମ ଶିକ୍ଷାବର୍ଷ ଆରମ୍ଭରୁ ଆମର ଗୋଟେ ଯଜ୍ଞ ହୁଏ, ଯାହାଦ୍ୱାରା କି ପିଲାମାନଙ୍କର ସମ୍ପୂର୍ଣ୍ଣ ଉନ୍ନତି ହେବା ସହିତ ଆମେ ସେଇଟା କାମନା କରୁ, ଯଜ୍ଞ କରୁ। ଭଗବାନ ପାଖରେ ମଧ୍ୟ ପ୍ରାର୍ଥନା କରୁ ଯେ ପିଲା ଆମର ଅଧିକରୁ ଅଧିକ ଉନ୍ନତତର ହୁଅନ୍ତୁ ଏବଂ ଶିକ୍ଷାବର୍ଷ ଆରମ୍ଭରୁ ଆମେ ଏଇ ଯଜ୍ଞଟା ଆରମ୍ଭ କରି ପିଲାମାନଙ୍କର ଶୁଭକାମନା କରିଥାଉ।
ଧନ୍ୟବାଦ।
ଆମର ପ୍ରତିବର୍ଷ ଏପ୍ରିଲ 1 ତାରିଖ ଦିନ ଯଜ୍ଞ ହୁଏ। ଏ ଯଜ୍ଞର ଉଦ୍ଦେଶ୍ୟ ହେଲା ଆମର ସ୍କୁଲରେ ପାଠପଢ଼ା ବାତାବରଣ ଭଲ ରହୁ ବର୍ଷକ ଯାକ, ଆଉ ପିଲାମାନେ ଭଲ କରନ୍ତୁ ପରୀକ୍ଷାରେ, ଭଲ ପାଠ ପଢ଼ନ୍ତୁ, ଭଲ ମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଆସନ୍ତୁ, ଭଲ ପାଠ ପଢ଼ନ୍ତୁ, ଏହା ଆମର ଉଦ୍ଦେଶ୍ୟ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।